ସୁଦାନରୁ ମୁକୁଳିଛନ୍ତି ଓଡ଼ିଆ ପୁଅ ଆଦର୍ଶ ବେହେରା। ସୁଦାନରୁ ମୁକୁଳିଛନ୍ତି ଓଡ଼ିଆ ପୁଅ ଆଦର୍ଶ। ଆଜି ସକାଳେ ହାଇଦ୍ରାବାଦରୁ ସକାଳ 7ଟାରେ ବିମାନରେ ଆସି 8:30ରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆଦର୍ଶ। ଆଦର୍ଶଙ୍କ ମୁକୁଳିବା ନେଇ ପରିବାର ଲୋକେ, ସମ୍ପର୍କୀୟ, ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ବାତାବରଣ ଦେଖିବାକୁ ମିଳିଛି। ଏହି ଘଟଣାକୁ ପ୍ରଥମେ ବଡ଼ ଖବର ପ୍ରସାରଣ କରିଥିଲା, ଯାହାପରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ସ୍ଥାନୀୟ ବିଧାୟକ ଏହାକୁ ତତ୍ପରତା ଦେଖାଇଥିଲେ, ଯାହାକୁ ନେଇ ବଡ଼ ଖବର ଓଡ଼ିଶା ସରକାର, ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଦର୍ଶଙ୍କ ପରିବାର ଲୋକେ। ଆଉ କିଛି ସମୟ ପରେ ଗାଁରେ ଆସି ପହଞ୍ଚିବେ ଆଦର୍ଶ ବେହେରା। ସମସ୍ତେ ଆଦର୍ଶ ଗାଁରେ ଆସି ପହଞ୍ଚିବାକୁ ଅପେକ୍ଷା କରି ରହିଛନ୍ତି। ସୁଦାନରୁ ମୁକୁଳିଲେ ଓଡ଼ିଆ ପୁଅ ଆଦର୍ଶ ବେହେରା। ଆଜି ସକାଳେ ହାଇଦ୍ରାବାଦରୁ ସକାଳ 7ଟାରେ ବିମାନରେ ଆସି 8:30ରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆଦର୍ଶ। ଆଦର୍ଶଙ୍କ ମୁକୁଳିବା ନେଇ ପରିବାର ଲୋକେ, ସମ୍ପର୍କୀୟ, ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ବାତାବରଣ ଦେଖିବାକୁ ମିଳିଛି। ଏ ଘଟଣାକୁ ପ୍ରଥମେ ବଡ଼ ଖବର ପ୍ରସାରଣ କରିଥିଲା, ଯାହାପରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ସ୍ଥାନୀୟ ବିଧାୟକ ଏଥିରେ ତତ୍ପରତା ଦେଖାଇଥିଲେ। ଜଗତସିଂହପୁର ଜିଲ୍ଲାର କୋଟକଣା ଗାଁର ଆଦର୍ଶ ବେହେରା ଆଜି ଘରକୁ ଫେରୁଛନ୍ତି। ସୁଦାନରୁ ମୁକୁଳିଛନ୍ତି ଓଡ଼ିଆ ପୁଅ ଆଦର୍ଶ ବେହେରା। ବିମାନ ବନ୍ଦରରେ ପହଞ୍ଚି ଭାବବିହ୍ୱଳ ହୋଇଛନ୍ତି ଆଦର୍ଶ। ଆଉ କିଛି ସମୟ ଭିତରେ ପହଞ୍ଚିବେ ନିଜର ଜନ୍ମ ମାଟିରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଆମ ତିର୍ତ୍ତୋଲ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଚନ୍ଦ୍ରକାନ୍ତ। କିଭଳି ରହିଛି ସେଠାକାର ମାହୋଲ? କାହିଁକି ନା ବଡ଼ ଖବରରେ ପ୍ରଥମ କରି ଖବର ପ୍ରସାରଣ କରାଯାଇଥିଲା ଯେ ସୁଦାନରେ ଜଣେ ଓଡ଼ିଆ ପୁଅ ଫସି ରହିଛନ୍ତି, ତାଙ୍କୁ ତୁରନ୍ତ ମୁକୁଳାଇବା ପାଇଁ ଜିଲ୍ଲା ପ୍ରଶାସନ ଆଗରେ ମଧ୍ୟ ଆମେ ଏହି ତଥ୍ୟ ରଖିଥିଲେ। ଏହାପରେ ଆଜିର ଦୃଶ୍ୟ କିଭଳି ଦେଖୁଛନ୍ତି?
ଯେ ବଡ଼ ଖବରର ଯୋଉ ପ୍ରୟାସ ଥିଲା ଯେ ପ୍ରଥମ ଦିନ ଆମେ ପ୍ରଥମେ ପ୍ରସାରଣ କରିଥିଲୁ ଯେ ଯୋଉ ଭଳିଆ ଦୁଃଖଦ ଖବର ରହିଥିଲା, ତାକୁ ସର୍ବପ୍ରଥମେ ବଡ଼ ଖବର ପ୍ରସାରଣ କରିଥିଲା ଏବଂ ତାକୁ ନେଇ ଜିଲ୍ଲା ପ୍ରଶାସନକୁ ମଧ୍ୟ ଭେଟିଥିଲା ଏବଂ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ କଥା ହେଇଥିଲା। ତାପରେ ପରେ ରାଜ୍ୟ ସରକାର କଥା କହିବା, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ ଏବଂ ସାଂସଦ ମଧ୍ୟ ହସ୍ତକ୍ଷେପ କରିଥିଲେ ଏବଂ କେନ୍ଦ୍ର ସହିତ କଥା ହେଇଥିଲେ। ତେବେ ବଡ଼ ଖବର ଯାହା ପ୍ରୟାସ ଥିଲା, ସେ ପ୍ରୟାସରେ ବର୍ତ୍ତମାନ ନିହାତି ଭାବେ ସଫଳ ହେଇଛି ଏବଂ ତାପରେ ପରେ ବର୍ତ୍ତମାନ ଅନେକ ଦିନର ବ୍ୟବଧାନ ପରେ ପୁଅ ବର୍ତ୍ତମାନ ସୁଦାନରୁ ଫେରୁଛନ୍ତି ଆଦର୍ଶ ବେହେରା, ଯାହାକୁ ନେଇ କୋଟକଣା ଅଞ୍ଚଳରେ ସମସ୍ତ ଗ୍ରାମବାସୀ, ସ୍ଥାନୀୟ ବୁଦ୍ଧିଜୀବୀ କଥା କୁହନ୍ତୁ, ପରିବାର ଲୋକ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ଖୁସିର ଲହରୀ ଅଛି। ଆମେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ। ଆମେ ଅଛୁ ତାଙ୍କ ଘର ସମ୍ମୁଖରେ ଏବଂ ତାଙ୍କର ଭଉଣୀ ଅଛନ୍ତି, ପୁତୁରା ଏବଂ ଦାଦା ରହିଛନ୍ତି ଏବଂ ସିଧାସଳଖ କଥା ହେବା। ତାଙ୍କ ପରିବାରର ସଦସ୍ୟମାନେ ତାଙ୍କୁ ପାଛୋଟି ଆଣିବା ପାଇଁ ବିମାନ ବନ୍ଦର ଯାଇଛନ୍ତି, କିନ୍ତୁ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ରହିଛନ୍ତି। ସିଧାସଳଖ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ସର୍ବପ୍ରଥମେ ଆମେ ତାଙ୍କ ଭଉଣୀ ସହିତ ଆଲୋଚନା କରିବା ଯେ କାଲି ଏ ଖବର ଶୁଣି ସାରିଲା ପରେ କାଲି ରାତିରୁ ଆସି ପହଞ୍ଚିଛନ୍ତି ତାଙ୍କ ଭାଇଙ୍କୁ ଭେଟ କରିବା ପାଇଁ, କେତେ ଖୁସି ଅଛନ୍ତି? ଯେତେବେଳେ ଏ ଘଟଣା ଦେଖିଥିଲେ ଦୁଃଖ ଯେତିକି ଲାଗିଥିଲା, ଆଜି ଖୁସି କେତେ ଗୁଣ ରହିଛି?
ବହୁତ ଖୁସି ଅଛି। ଭାଇ ଆଜି ଫେରୁଛି, 4 ବର୍ଷ ପରେ ଆସି ଫେରୁଛି, ବହୁତ ଖୁସି ଅଛି। ରାତିରୁ ଆସି ଘରେ ପହଞ୍ଚିଛି। ରାତିରେ ଶୁଣିଲା ପରେ ଆସି ରାତିରୁ ଆସି ପହଞ୍ଚି ବହୁତ ଖୁସି ଅଛି। ସରକାରଙ୍କୁ ବି ଧନ୍ୟବାଦ, ଭଗବାନଙ୍କୁ ବି ଧନ୍ୟବାଦ ଯେ ଭାଇ ଫେରୁଛି।
ଯେତେବେଳେ କୋଉ ଭାବେ ଦୁଃଖଦ ଅବସ୍ଥାରେ ସେତେବେଳେ ଥିଲେ, ବିଭିନ୍ନ ପ୍ରଥମ ବଡ ଖବର ତାର ଚିତ୍ର ଦେଖେଇଥିଲା, ରାଜ୍ୟ ସରକାର ପହଞ୍ଚିଥିଲା, ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚେଇଥିଲା। ସେ ଦୁଃଖଦ ଖବର ଯେତେବେଳେ ଘଟଣା ପ୍ରସାରଣ ହେଲା, ତାକୁ ଦେଖିଲା ପରେ କେତେ ଦୁଃଖ ଲାଗିଥିଲା?
ବହୁତ ଦୁଃଖ ଲାଗିଥିଲା, ବହୁତ କଷ୍ଟରେ ଭାଇ କହୁଥିଲେ, ବହୁତ ସେ ହଇରାଣ ହେଇଥିଲେ, ବହୁତ କଷ୍ଟରେ ସେ ଥିଲା। ଏବେ ଘରକୁ ଫେରୁଥିବାରୁ ବହୁତ ଖୁସି।
ବର୍ତ୍ତମାନ ଯୋଉଭଳି ଭାବେ ଦେଖୁଛନ୍ତି, ଆଉ ପରିବାର ଲୋକ ସମସ୍ତେ, ଗ୍ରାମବାସୀ ମାନେ ମଧ୍ୟ ଗୋଟେ ଉତ୍ସାହ ରହିଛି, ଆଉ କେତେବେଳେ ଆସି ପହଞ୍ଚିବେ, ଆପଣ ଭାଇକୁ ଦେଖିବା ପାଇଁ କେତେ ଉତ୍ସାହ ରହିଛି? ସୁଧା ବର୍ତ୍ତମାନ ତାଙ୍କର ଦାଦା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ କଥା ହେବା। କେମିତି ରହିଛି ଯୋଉ ସେ ସମୟରେ ଯେତେବେଳେ ଦେଖିଲେ ହଠାତ୍ ସେ ସେଠାରେ ଦୁଃଖ କଷ୍ଟ ରହିଥିଲେ ଯେତେବେଳେ ଗୃହଯୁଦ୍ଧ ଚାଲିଥିଲା, ତାପରେ ପରେ ସେଠି ହଠାତ୍ ପଣବନ୍ଦୀ ହେଇଥିଲା ଏବଂ ତାର ଦୃଶ୍ୟ ମଧ୍ୟ ଯେତେବେଳେ ଆସିଥିଲା।
ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା ଭିଡିଓ। ପୋଷ୍ଟ କରିଥିଲେ ତାଙ୍କ ୱାଇଫ ପାଖକୁ, ୱାଇଫ ବି ଦେଖେଇଥିଲା ଆମକୁ ଆଣି ଭିଡିଓ। ବହୁତ ଦୁଃଖ ଲାଗିଥିଲା ସେ ଭିଡିଓ ଦେଖିକିରି। ତାପରେ ଯେତେବେଳେ ପହଞ୍ଚିଲା ପରେ, କାଲି ଯେତେବେଳେ ପହଞ୍ଚିଲା ରାତିରେ ଆସିକି ସକାଳେ ପହଞ୍ଚିଲା, ବହୁତ ଖୁସି ଲାଗିଲା। ଭଗବାନଙ୍କୁ ଏତିକି ଅନୁରୋଧ, ବହୁତ ଖୁସି ଲାଗିଲା। ଆଉ ଖାସ କରି କହିବି ରାଜ୍ୟ ସରକାର, କେନ୍ଦ୍ର ସରକାର, ତାଙ୍କୁ ଧନ୍ୟବାଦ ଦେବି। ବହୁତ ଚେଷ୍ଟା କରିଛନ୍ତି ସମସ୍ତେ ମିଶିକିରି। ଯେହେତୁ ପୁତୁରା ପଳେଇ ଆସିଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଉ ଯେତେବେଳେ ଦେଖିବେ ଏଭଳି ପରିସ୍ଥିତି ଯେତେବେଳେ ହେଇଥିଲା, ବିଭିନ୍ନ ପ୍ରଶାସନ କତିକି ମଧ୍ୟ, ଆମର ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ କତିକି ମଧ୍ୟ ପହଞ୍ଚିଥିଲେ। ତାପରେ ଯେତେବେଳେ କିଛି ହେଇନଥିଲା, ପରିବାର ଲୋକ ହିସାବରେ ବଡ ଖବର ଆପଣଙ୍କ ପାଖରେ ପହଞ୍ଚିକି ସହଯୋଗର ହାତ ବଢେଇଥିଲା ଏବଂ ବଡ ଖବରର ଜିଲ୍ଲା ପ୍ରଶାସନକୁ ମଧ୍ୟ ତତ୍ପରତା ପାଇଁ ମଧ୍ୟ ଅନୁରୋଧ କରିଥିଲା ଏବଂ ତାହା ମଧ୍ୟ ଆଜି ଆଉ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିଛି ଏବଂ ଆପଣଙ୍କ ଯେ ପୁତୁରା ଅଛନ୍ତି ସେ ମଧ୍ୟ ଘରକୁ ଫେରୁଛନ୍ତି। କଣ କହିବେ?
ସବୁ ବଡ ଖବରକୁ ଧନ୍ୟବାଦ ଦେବି। ସେ ସମସ୍ତେ ଆସିକିରି ନ୍ୟୁଜ କରିଥିଲେ। ତାପରେ କନକ ନ୍ୟୁଜ ହଉ କି ନନ୍ଦିଘୋଷ ଟିଭି ହଉ, ସବୁ ଆସିକିରି ମିଳିମିଶି ସବୁ କରିଥିଲେ, ନ୍ୟୁଜ କରିଥିଲେ। ତାପରେ ଭଲ ଲାଗିଲା। ଆଜି ସକାଳେ ଆସି ପହଞ୍ଚିଲା ପରେ ବହୁତ ଖୁସି ଲାଗୁଛି, ଖୁସିର ସୀମା ନାହିଁ, ଏତେ ଖୁସି ଅଛି।
ନିହାତି ଶୁଭସ୍ମିତା ଶୁଣୁଥିଲେ ଯେମିତି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ତାଙ୍କ ପୁତୁରା ମଧ୍ୟ ରହିଛନ୍ତି। ଆମେ ତାଙ୍କ ସହିତ କଥା ହେବା ଏବଂ ସେ କିଭଳି ଭାବେ ସେଦିନ ମଧ୍ୟ ରହିଥିଲେ, ଉପସ୍ଥିତ ଥିଲେ ଯୋଉଦିନ ଆମେ ପ୍ରଥମେ ଏଠି ତାଙ୍କର ଖବରଟି ପ୍ରସାରଣ କରିଥିଲୁ। ଆଉ ସେଦିନର ଯେତେବେଳେ ପ୍ରସାରଣ ଆମେ କରିଥିଲୁ ସେତେବେଳର ଦୁଃଖ ଆଉ ଏବେର ଖୁସି କେତେ?
ବହୁତ ଖୁସି ଲାଗୁଛି ଯେ କି ଆମ ଭାଇ ମୋ ପାଖକୁ ଫେରି ଆସୁଛି। ସେଦିନ ବହୁତ ଦୁଃଖ ଲାଗୁଥିଲା, ଏବେ ବି ବହୁତ ପାଖରେ ପହଞ୍ଚିଯିବାରୁ ବହୁତ ଖୁସି ଲାଗୁଛି। ଏବେ ବି ଅଛନ୍ତି ଭୁବନେଶ୍ୱରରେ, ଆସିନାହାନ୍ତି। ଆସିବା ପରେ ଆହୁରି ବହୁତ ମଧ୍ୟ ଅଧିକ ଖୁସି ଲାଗିବ ଘରେ ପହଞ୍ଚିବା ବେଳେ। ବହୁତ ଦୁଃଖରେ ରହିଥିବାରୁ ଆମକୁ ଦୁଃଖ ଲାଗୁଥିଲା, ଏବେ ପହଞ୍ଚି ଯାଇଛନ୍ତି ଆମ ପାଖରେ, ମାନେ ଆମ ଭାଇ, ବହୁତ ଖୁସି ଲାଗୁଛି।
ନିହାତି ରୂପେ ଯୋଉ ଶୁଣୁଥିଲେ ଶୁଭସ୍ମିତା, ଗୋଟିଏ କଥା କହିବା ଯେ ଯାହା ରହିଥିଲା ଆମର ଚେଷ୍ଟା ରହିଥିଲା, ଯୋଉ ଆମର ଚେଷ୍ଟା କହିପାରିବା ଆମକୁ ଆଜି ସଫଳତା ମିଳିଛି ଏବଂ ପରିବାର ଲୋକ ମଧ୍ୟ ତାଙ୍କୁ ଆସିବା ପାଇଁ ପାଛୋଟି ଆଣିବା ପାଇଁ ପରିବାର ଲୋକମାନେ, ତାଙ୍କର ମା ହୁଅନ୍ତୁ, ତାଙ୍କର ଯିଏ ଶଳା ଅଛନ୍ତି ସିଏ ମଧ୍ୟ ଯାଇଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ, ବାପା ତାଙ୍କୁ ମଧ୍ୟ ଯାଇଛନ୍ତି ବିମାନ ବନ୍ଦରରୁ ଆଣିବା ପାଇଁ। ସେ ମଧ୍ୟ ଏଠି ଆସି ପହଞ୍ଚିବେ। କିଛି ସମୟ ପରେ ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତେବେ ଗୋଟିଏ କଥା, ବର୍ତ୍ତମାନ ସେ ଆସିବା ପୂର୍ବରୁ ତାଙ୍କ ପରିବାର ଲୋକ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି, ତାର କିଛି ଦୃଶ୍ୟ ମଧ୍ୟ ଆମେ ଦେଖିଛେ ଏବଂ ତା ସହିତ ଗୋଟିଏ କଥା କହିପାରିବା ଯେ ଆମର ଯାହା ପ୍ରଚେଷ୍ଟା ଥିଲା ସେ ପ୍ରଚେଷ୍ଟା ଆମେ ସଫଳ ହେଇଛେ। ତେଣୁ ବଡ ଖବର ତରଫରୁ ଜିଲ୍ଲା ପ୍ରଶାସନ କଥା କହିବା, ବିଧାୟକଙ୍କ କଥା କହିବା ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପରେ ବଡ ଖବରର ଯୋଉ ପ୍ରଚେଷ୍ଟା ଥିଲା ତାକୁ ସଫଳ କରିଛନ୍ତି। ସମସ୍ତଙ୍କୁ ମଧ୍ୟ ଆମେ ନିହାତି ଭାବେ ଧନ୍ୟବାଦ ଦବା ଏବଂ ଓଡ଼ିଆ ପୁଅ ଏବଂ ଆମ ତିର୍ତ୍ତୋଲ ଅଞ୍ଚଳର ଯୋଉ ପୁଅ ସୁଦାନରେ ଥିଲେ ସେ ଆଜି ଫେରୁଛନ୍ତି, ତାକୁ ନେଇ ମଧ୍ୟ ନିହାତି ଭାବେ ସ୍ଥାନୀୟ ଅଞ୍ଚଳ ଯେତିକି ଖୁସି ଅଛନ୍ତି, ଆମ ପରିବାର ବଡ ଖବର ପରିବାର ତରଫରୁ ମଧ୍ୟ ଆମେ ନିହାତି ଭାବେ ଖୁସି ଅନୁଭବ କରୁଛେ।